Hello students, good morning and welcome back to Upright Tutorial. ଆଜି ଆମେ ଆଲୋଚନା କରିବା ଭୌତିକ ବିଜ୍ଞାନର କିଛି important question for summative assessment 1। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଯେଉଁମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସନ୍ତୁ ଦେଖିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜି ଆମେ ଆଲୋଚନା କରିବା କେତେକ ଉପାଦେୟ ଯୌଗିକର ସଂକେତ। ତାହେଲେ ଆମେ ଜାଣିବା କ'ଣ? କେତେକ ଉପାଦେୟକୁ ଜାଣିବା ଏବଂ ସେମାନଙ୍କର ସଂକେତକୁ ଜାଣିବା। ପ୍ରଥମେ ହେଲା କି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କିମ୍ବା କଷ୍ଟିକ୍ ସୋଡ଼ା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କିମ୍ବା କଷ୍ଟିକ୍ ସୋଡ଼ାର ସଂକେତ କ'ଣ ହେବ? NaOH। Sodium hydroxide କିମ୍ବା କଷ୍ଟିକ୍ ସୋଡ଼ା ସଂକେତ ହେଲା NaOH। କାରଣ ସୋଡ଼ିୟମର ସଂକେତ ହେଲା Na, hydroxide ସଂକେତ ହେଲା OH। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ବା କଷ୍ଟିକ୍ ସୋଡ଼ା ସଂକେତ କ'ଣ ହେବ ନା NaOH। Next ଆସିଲା କି ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ସଂକେତ କ'ଣ ହେବ? ବ୍ଲିଚିଂ ପାଉଡ଼ର ସଂକେତ ହେବ CaOCl2। ତାହେଲେ ବ୍ଲିଚିଂ ପାଉଡ଼ର ସଂକେତ ହେଲା CaOCl2। Next ଆସିଲା ଧୋଇବା ସୋଡ଼ା। ଧୋଇବା ସୋଡ଼ା ସଂକେତ କ'ଣ ହେବ? Na2CO3 10H2। Na2CO3 10H2 ହେଲା। ତାହେଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କିମ୍ବା କଷ୍ଟିକ୍ ସୋଡ଼ା ସଂକେତ ହେଲା NaOH, bleaching powder ସଂକେତ ହେଲା CaOCl2, ଧୋଇବା ସୋଡ଼ା ସଂକେତ ହେଲା Na2CO3 10H2। Next ଆସିବା କପର ସଲଫେଟ୍। କପର ସଲଫେଟ୍ର ସଂକେତ କ'ଣ ହେବ? କପର ସଲଫେଟ୍ ସଂକେତ ହେଉଛି CuSO4 5H2। Copper sulphate ସଂକେତ ହେଲା CuSO4 5H2। Gypsum. ଜିପ୍ସମ୍ର ସଂକେତ କ'ଣ? ଜିପ୍ସମ୍ର ଯେଉଁଥିରେ ମିଳେ ଆମର ପ୍ଲାଷ୍ଟର ପ୍ୟାରିସ୍ ମିଳିଥାଏ ଜିପ୍ସମ୍ରୁ, ତା ସଂକେତ ହେଉଛି CaSO4 2H2। Gypsum ମିଳିଥାଏ ପ୍ଲାଷ୍ଟର ପ୍ୟାରିସ୍, ଜିପ୍ସମ୍ ମିଳିଥାଏ ପ୍ଲାଷ୍ଟର ପ୍ୟାରିସ୍। ପ୍ଲାଷ୍ଟର ପ୍ୟାରିସ୍ର ସଂକେତ କ'ଣ ହେବ ନା CaSO4 ½ H2। ବୁଝିଲା? ନେକ୍ସଟ ଆସିବା। ନେକ୍ସଟ ଆସିଲା ପୋଟାସିୟମ୍ ସଲଫେଟ୍। ପୋଟାସିୟମ୍ ସଲଫେଟ୍ର ସଂକେତ କ'ଣ ହେବ? ପୋଟାସିୟମ୍ ସଲଫେଟ୍ ସଂକେତ ହେବ K2SO4। Next ଆସିଲା କ୍ୟାଲସିୟମ୍ ସଲଫେଟ୍। କ୍ୟାଲସିୟମ୍ ସଲଫେଟ୍ର ସଂକେତ କ'ଣ ହେବ? କ୍ୟାଲସିୟମ୍ ସଲଫେଟ୍ ସଂକେତ ହେବ CaSO4। ଯେଉଁମାନେ ଏହାର କରେକ୍ଟ ଆନ୍ସର୍ ଜାଣିଛନ୍ତି, ସେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। କପର ସଲଫେଟ୍। କପର ସଲଫେଟ୍ର ସଂକେତ କ'ଣ ହେବ? କପର ସଲଫେଟ୍ ସଂକେତ ହେବ CuSO4। Copper sulphate ସଂକେତ ହେଲା CuSO4, calcium sulphate CaSO4, potassium sulphate K2SO4। ବୁଝିହେଲା? ନେକ୍ସଟ ସୋଡ଼ିୟମ୍ ନାଇଟ୍ରେଟ୍ ସଂକେତ କ'ଣ ହେବ? ସୋଡ଼ିୟମ୍ ନାଇଟ୍ରେଟ୍, ଯେଉଁମାନେ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ସୋଡ଼ିୟମ୍ ନାଇଟ୍ରେଟ୍ ସଂକେତ ହେଉଛି NaNO3। Next ଆସିଲା ସୋଡ଼ିୟମ୍ ବାଇକାର୍ବୋନେଟ୍ର ସଂକେତ କ'ଣ ହେବ, ବା ଯାହାକୁ କୁହାଯାଏ ଖାଇବା ସୋଡ଼ା। ସୋଡ଼ିୟମ୍ ବାଇକାର୍ବୋନେଟ୍ ବା ଖାଇବା ସୋଡ଼ା ସଂକେତ କ'ଣ ହେବ ନା NaHCO3, sodium bicarbonate. Next ଆସିଲା ସୋଡ଼ିୟମ୍ ସଲଫେଟ୍। ସୋଡ଼ିୟମ୍ ସଲଫେଟ୍ର ସଂକେତ କ'ଣ ହେବ ନା Na2SO4, Na2SO4। ବୁଝିହେଲା? ନେକ୍ସଟ ଆସିଲା ମ୍ୟାଗ୍ନେସିୟମ୍ ସଲଫେଟ୍। ମ୍ୟାଗ୍ନେସିୟମ୍ ସଲଫେଟ୍ର ସଂକେତ କ'ଣ ହେବ ନା ମ୍ୟାଗ୍ନେସିୟମ୍ ସଲଫେଟ୍ର ସଂକେତ ହେବ MgSO4। Next ଆସିଲା ସୋଡ଼ିୟମ୍ କ୍ଲୋରାଇଡ୍। ସୋଡ଼ିୟମ୍ କ୍ଲୋରାଇଡ୍ର ସଂକେତ କ'ଣ ହେବ? ସୋଡ଼ିୟମ୍ କ୍ଲୋରାଇଡ୍ NaCl, ଏଟା ତ ସମସ୍ତେ ଜାଣିଥିବ। ସୋଡ଼ିୟମ୍ କ୍ଲୋରାଇଡ୍ର ସଂକେତ ହେଲା NaCl। Sodium carbonate. Sodium carbonate ସଂକେତ ହେଉଛି Na2CO3, Na2CO3। ସବୁଗୁଡ଼ିକ ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁଗୁଡ଼ିକ ମନେ ରଖିବାକୁ ଚେଷ୍ଟା କରିବ। ନେକ୍ସଟ ଆସିଲା ଏମୋନିୟମ୍ କ୍ଲୋରାଇଡ୍ର ସଂକେତ। ଏମୋନିୟମ୍ କ୍ଲୋରାଇଡ୍ର ସଂକେତ ହେଉଛି NH4Cl। ବୁଝିଲା? ମ୍ୟାଗ୍ନେସିୟମ୍ ସଲଫେଟ୍ ସଂକେତ ହେଲା MgSO4, sodium କ୍ଲୋରାଇଡ୍ର ସଂକେତ ହେଲା NaCl, sodium କାର୍ବୋନେଟ୍ର ସଂକେତ ହେଲା Na2CO3, ammonium କ୍ଲୋରାଇଡ୍ର ସଂକେତ ହେଲା NH4Cl। ବୁଝିଲା? ନେକ୍ସଟ ଆଲୋଚନା କରିବା ଆମେ କେତେକ ଉପାଦେୟ ପ୍ରାକୃତିକ ଉତ୍ସ ଓ ଏଥିରେ ଉପସ୍ଥିତ ଅମ୍ଳ। କେଉଁ ଉତ୍ସରେ, ପ୍ରାକୃତିକ ଉତ୍ସରେ କେଉଁ ଅମ୍ଳ ଥାଏ? ପ୍ରଥମେ ହେଲା କି ଭିନେଗାର। ଭିନେଗାରରେ କେଉଁ ଅମ୍ଳ ଥାଏ?
ଭିନେଗାର ଥାଏ ଏସିଟିକ୍ ଏସିଡ୍, ଏସିଟିକ୍ ଏସିଡ୍। ତାପରେ ଆସିଲା କମଳା ଲେମ୍ବୁ। କମଳା ଲେମ୍ବୁରେ କେଉଁ ଅମ୍ଳ ଥାଏ? କମଳା ଆଉ ଲେମ୍ବୁରେ ଥାଏ ସାଇଟ୍ରିକ୍ ଏସିଡ୍, ସାଇଟ୍ରିକ୍ ଏସିଡ୍। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ତେନ୍ତୁଳିରେ ଥାଏ ଟାଟାରିକ୍ ଏସିଡ୍। ସବୁଗୁଡ଼ିକ ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁଗୁଡ଼ିକ ମନେ ରଖିବାକୁ ଚେଷ୍ଟା କରିବେ। Tartaric acid. ପିମ୍ପୁଡ଼ି ଦଂଶନ ବା ବିଛୁଆତି ପତ୍ରର ଆଞ୍ଚୁରେ କେଉଁ ଅମ୍ଳ ଥାଏ? ସେଥିରେ ଥାଏ formic acid, formic acid. Next ଆସିଲା ଦହି। ଦହିରେ କେଉଁ ଅମ୍ଳ ଥାଏ? ଦହିରେ ତାପରେ ସମସ୍ତେ ଜାଣିଥିବ ଲାକ୍ଟିକ୍ ଏସିଡ୍ ଥାଏ, ଲାକ୍ଟିକ୍ ଏସିଡ୍। ବୁଝିଲେ? ଭିନେଗାର ଥାଏ ଏସିଟିକ୍ ଏସିଡ୍, କମଳା ଲେମ୍ବୁରେ ସାଇଟ୍ରିକ୍ ଏସିଡ୍, ତେନ୍ତୁଳିରେ ଟାଟାରିକ୍ ଏସିଡ୍, ପିମ୍ପୁଡ଼ି ଦଂଶନ ବା ବିଛୁଆତି ପତ୍ର ଆଞ୍ଚୁରେ ଫର୍ମିକ୍ ଏସିଡ୍, ଦହିରେ ଥାଏ ଆମର ଲାକ୍ଟିକ୍ ଏସିଡ୍। ବୁଝିଲା? ନେକ୍ସଟ ଆମେ ଆଲୋଚନା କରିବା କେତେକ ଉପାଦେୟ ଅମ୍ଳର ବ୍ୟବହାର। କେତେକ ଉପାଦେୟ ଅମ୍ଳର ବ୍ୟବହାର। ବୋରିକ୍ ଏସିଡ୍। ବୋରିକ୍ ଏସିଡ୍ କେଉଁଥିପାଇଁ ବ୍ୟବହାର କରାଯାଏ? I wash, ଆଖି ସଫା କରିବା ପାଇଁ ଆମେ ବୋରିକ୍ ଏସିଡ୍କୁ ବ୍ୟବହାର କରିଥାଉ। ମାଲିକ୍ ଏସିଡ୍। ମାଲିକ୍ ଏସିଡ୍ କ'ଣ ପାଇଁ ବ୍ୟବହାର କରିଥାଉ? କଳା ଦାଗ ଛଡ଼ାଇବା ପାଇଁ। କଳା ଦାଗ ଛଡ଼ାଇବା ପାଇଁ ବ୍ୟବହାର କରିଥାଉ ମାଲିକ୍ ଏସିଡ୍କୁ, କଳା ଦାଗ ଛଡ଼ାଇବା। ବୁଝିହେଲା? କାର୍ବନିକ୍ ଏସିଡ୍। କାର୍ବନିକ୍ ଏସିଡ୍ ଆମେ କ'ଣ ପାଇଁ ବ୍ୟବହାର କରିଥାଉ? ଥଣ୍ଡା ପାନୀୟ, କୋଲ୍ଡ ଡ୍ରିଙ୍କସ୍ ଯେଉଁ ଥାଏ, ସେଇ କୋଲ୍ଡ ଡ୍ରିଙ୍କସ୍ ଆମେ ବ୍ୟବହାର କରିଥାଉ କାର୍ବନିକ୍ ଏସିଡ୍କୁ, ଥଣ୍ଡା ପାନୀୟ। ନେକ୍ସଟ ଆସିଲା ଟାଟାରିକ୍ ଏସିଡ୍। ଟାଟାରିକ୍ ଏସିଡ୍ କ'ଣ ପାଇଁ ବ୍ୟବହାର କରାଯାଏ? ଭିନେଗାର ପ୍ରସ୍ତୁତିରେ ଟାଟାରିକ୍ ଏସିଡ୍ ବ୍ୟବହାର କରାଯାଏ। କେଉଁଥି କ'ଣ ପାଇଁ? ଭିନେଗାର ପ୍ରସ୍ତୁତିରେ। ଭିନେଗାର ପ୍ରସ୍ତୁତିରେ। ତାହେଲେ ବୋରିକ୍ ଏସିଡ୍ ହେଲା I wash, Malik acid ହେଲା କଳା ଦାଗ ଛଡ଼ାଇବା ପାଇଁ, କାର୍ବନିକ୍ ଏସିଡ୍ ହେଲା ଥଣ୍ଡା ପାଣି ବା କୋଲ୍ଡ ଡ୍ରିଙ୍କସ୍ ବ୍ୟବହାର କରାଯାଏ, ଟାଟାରିକ୍ ଏସିଡ୍ ହେଉଛି ଆମର ଭିନେଗାର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ବୁଝିହେଲା ସବୁ? ନେକ୍ସଟ ଆସିଲା ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ କ'ଣ କେଉଁଥିରେ ବ୍ୟବହାର କରାଯାଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ମୁଖ୍ୟତଃ ଅର୍ଗାନିକ୍ ଆଉ ଇନଅର୍ଗାନିକ୍ କମ୍ପାଉଣ୍ଡ ତିଆରି କରିବା ପାଇଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବ୍ୟବହାର କରାଯାଏ। ଅର୍ଗାନିକ୍ ଆଣ୍ଡ ଇନଅର୍ଗାନିକ୍ କମ୍ପାଉଣ୍ଡ ତିଆରି କରିବା ପାଇଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ବ୍ୟବହାର କରାଯାଏ। ସାଇଟ୍ରିକ୍ ଏସିଡ୍କୁ ଖାଦ୍ୟ ସଂରକ୍ଷଣ ପାଇଁ ବ୍ୟବହାର କରାଯାଏ। ଫସ୍ଫରିକ୍ ଏସିଡ୍କୁ ହେଉଛି ରାସାୟନିକ ସାର ପ୍ରସ୍ତୁତିରେ ବ୍ୟବହାର କରାଯାଏ। ତାପରେ ଆସିଲା ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ production of organic and inorganic compound ବ୍ୟବହାର କରିବା ପାଇଁ ବ୍ୟବହାର କରାଯାଏ। ସାଇଟ୍ରିକ୍ ଏସିଡ୍କୁ ଖାଦ୍ୟ ସଂରକ୍ଷଣ ପାଇଁ ବ୍ୟବହାର କରାଯାଏ। ଫସ୍ଫରିକ୍ ଏସିଡ୍କୁ ରାସାୟନିକ ସାର ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ବୁଝିହେଲା? ଆଜି ପାଇଁ ଏତିକି। Thanks for watching. Please like, share and subscribe my YouTube channel for latest updates. Thank you.